ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ହଁ ଆଜ୍ଞା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ଘରେ ବସି ତୁରନ୍ତ ସାରି ଦିଅନ୍ତୁ ଏହି କାମ, ନଚେତ୍ ପଛରେ ପସ୍ତେଇବେ। ହଁ ଆଜ୍ଞା, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ eKYC ଏବଂ ଆଧାର ଲିଙ୍କ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ମାଗଣା ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣଙ୍କ ସରକାରଙ୍କ ଠାରୁ ମାଗଣା ରାସନ ପାଇବେ ନାହିଁ। ରାସନ କାର୍ଡ଼କୁ ଆଧାର କରି କିପରି ଲିଙ୍କ କରିବେ? ଆପଣଙ୍କ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାର ଦୁଇଟି ଉପାୟ ଅଛି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ଆସନ୍ତୁ, ଉଭୟ ବିଷୟରେ ମଧ୍ୟ ଟିକେ ଜାଣିଦେବା। ଘରୁ ଅନଲାଇନରେ ଅପଡ଼େଟ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ରାଜ୍ୟର ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର PDS portal official website ପରିଦର୍ଶନ କରନ୍ତୁ। Link Aadhaar with ration card କିମ୍ବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ରାସନ କାର୍ଡ଼ ନମ୍ବର ଏବଂ ଆଧାର ନମ୍ବର ଲେଖନ୍ତୁ। ଆପଣଙ୍କ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ଏ OTPକୁ ବକ୍ସରେ ଭରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ସକ୍ସେସ୍ ମେସେଜ୍ ପାଇବେ। ତେବେ ଅଫଲାଇନ୍ ପ୍ରକ୍ରିୟାଟି କ'ଣ? ଆପଣଙ୍କ ନିକଟସ୍ଥ ରାସନ ଦୋକାନ, ମାନେ PDS ଦୋକାନ ପରିଦର୍ଶନ କରନ୍ତୁ। ଆପଣଙ୍କ ରାସନ କାର୍ଡ଼ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ର ଫଟୋକପି ଆଣନ୍ତୁ। ଡିଲର ଆପଣଙ୍କ ବାୟୋମେଟ୍ରିକ୍ସ ମେସିନ୍ରେ ନେବେ। ଆପଣଙ୍କ KYC ePOS machine ମାଧ୍ୟମରେ ତୁରନ୍ତ ଅପଡ଼େଟ୍ ହୋଇଯିବ। ଯଦି ଆପଣ ଆପଣଙ୍କ ରାସନ ଲିଙ୍କ ନ କରନ୍ତି, ତେବେ କ'ଣ ହେବ ଜାଣନ୍ତୁ। ଫେବୃଆରୀ 28 ପରେ KYC ବିନା କାର୍ଡ଼ଗୁଡ଼ିକ ଇନ୍ଆକ୍ଟିଭ୍ ହୋଇଯିବ, ଯାହାଦ୍ୱାରା ଆପଣ ଗହମ, ଚାଉଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ପାଇପାରିବେ ନାହିଁ। ଯେଉଁ ପରିବାରର ସଦସ୍ୟଙ୍କ ଆଧାର ଲିଙ୍କ ହୋଇନାହିଁ, ତାଙ୍କ ନାମ ରାସନ କାର୍ଡ଼ରୁ ବାଦ ଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ହେବା। ହଁ ଆଜ୍ଞା, ରାସନ କାର୍ଡ଼କୁ କେବଳ ଖାଦ୍ୟ ପାଇଁ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ସରକାରୀ ଯୋଜନା, ଯେପରିକି ଆୟୁଷ୍ମାନ ଭାରତ ପାଇଁ ମଧ୍ୟ ଆଧାର ଭାବରେ ବ୍ୟବହାର କରାଯାଏ, ଯାହା ପ୍ରଭାବିତ ହୋଇପାରେ। One Nation One Ration link ହେବା ପରେ ଆପଣ ଦେଶର ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ଆପଣଙ୍କ ଖାଦ୍ୟଶସ୍ୟ ପାଇପାରିବେ। ଏହା ନକଲି ରାସନ କାର୍ଡ଼ ଏବଂ ଭୂତ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ନୁହନ୍ତି କିମ୍ବା ଅସ୍ତିତ୍ୱରେ ନାହାନ୍ତି, ତାଙ୍କୁ ଦୂର କରିବ। ଏହାଦ୍ୱାରା ପ୍ରକୃତ ଗରିବ ଲୋକମାନେ ସେମାନଙ୍କ ପ୍ରାପ୍ୟ ପାଇବେ ବୋଲି ସୁନିଶ୍ଚିତ ହେବ। ଆପଣଙ୍କ KYC update ହେବା ପରେ ଆପଣଙ୍କୁ ବାରମ୍ବାର ରାସନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆମେ ଦେଖା ହେବା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ ଏହି ଖବରରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।